ଉତ୍କଳ ଦିବସ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ। ଆମ ଓଡ଼ିଆ ରକ୍ତ ସଂଘର୍ଷ କରି କରି ଆଜି ଉତ୍କଳ ଦିବସ ଆମେ ପାଇଛେ, ସ୍ୱତନ୍ତ୍ର ଓଡ଼ିଶା ହେଇଛି। ମିଷ୍ଟର ଦାସ, ମଧୁସୂଦନ ଦାସ, ପାରଳା ମହାରାଜ, ଗୋପବନ୍ଧୁ ଦାସ, ଯାହା ମୁଁ ମହତାବଙ୍କଠୁ ଶୁଣିଛି, ସ୍ୱତନ୍ତ୍ର ଓଡ଼ିଶା କରିବା ପାଇଁ 50 ବର୍ଷ ଆଗରୁ ଆନ୍ଦୋଳନ ହେଇଛି, କିନ୍ତୁ ତ୍ୱରାନ୍ୱିତ କରିଛନ୍ତି ମଧୁସୂଦନ ଦାସ। ବିଚକ୍ଷଣ ବୁଦ୍ଧି, ଗୋଲଟେବୁଲ ବୈଠକରେ ଡିସିସନ୍, ଆପ୍ୟାୟିତ କରିବା ଭାଷାରେ, କଥାରେ ଏବଂ ପଏଣ୍ଟ ଉପରେ ଯୁକ୍ତି କରିବା, ଗୋଲ୍ଡେନ ଟେବୁଲ ବୈଠକରେ ଦାସଙ୍କର ଦାନ ଅତୁଳନୀୟ। କିନ୍ତୁ ତାକୁ ଯଦି କିଏ ସାହାଯ୍ୟ କରିଥିଲା, ପାରଳା ମହାରାଜା। ମୋତେ ମହତାବଜୀ କହିଛନ୍ତି, ବୁଝିଲ ସୁରେନ୍ଦ୍ର, ପାରଳା ମହାରାଜା ମିଷ୍ଟର ଦାସଙ୍କୁ ନେବେ, ଭଡ଼ା ଫଡ଼ା ସବୁ ତାଙ୍କ ଆଡ଼ୁ ଏବଂ ବିଲାତ କଙ୍କଡ଼ା, ଚୁଙ୍ଗୁଡ଼ି, ବଢ଼ିଆ ମାଛ, ଦେଶୀ କୁକୁଡ଼ା କୁକ୍ ସେ ଜାହାଜରେ ପାରଳା ମହାରାଜା ନେଇକି ଯିବେ। ସେତେବେଳେ ଯେ ମାଉଣ୍ଟ ବେଟନ ତାଙ୍କ ସ୍ତ୍ରୀକି, ତାଙ୍କୁ, ତାଙ୍କ ଅଫିସରମାନଙ୍କୁ କଙ୍କଡ଼ା, ବଡ଼ କଙ୍କଡ଼ା, ଏ ଛୋଟ କୁଜି କଙ୍କଡ଼ା ନୁହଁ, ବଡ଼ ଚୁଙ୍ଗୁଡ଼ି, ଦେଶୀ କୁକୁଡ଼ା, ମଟନ ଖୁଆଇ ସେ ବୈଠକରେ ଆପ୍ୟାୟିତ କରନ୍ତି ପାରଳା ମହାରାଜ। ଖାଲି ସେତିକି ନୁହଁ, ମିଷ୍ଟର ଦାସଙ୍କ ବୁଦ୍ଧି, ପାରଳା ମହାରାଜା ତାଙ୍କ ବୋଉଙ୍କର ଗୋଟେ ହୀରା ନୀଳା ମୋତି ମାଣିକର ଗୋଟେ ହାର ଲର୍ଡ ମାଉଣ୍ଟ ବେଟନଙ୍କ ବେକରେ ପକେଇଦେଲେ, ତାଙ୍କ ସ୍ତ୍ରୀଙ୍କ ବେକରେ ପକେଇଦେଲେ। ସେ ଭୋଳ ହେଇଗଲେ। ସନ୍ଧ୍ୟାବେଳେ ପକେଇଲେ, ସେ ତାର ଲାଇଟରେ ସେ ନିଜେ ଭୋଳ ହେଇଗଲେ। କେତେ ପ୍ରକାର ଚେଷ୍ଟାରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଆଜି ତାରି ଦିନ ଆସନ୍ତୁ, ଦଳ ମତ ନିର୍ବିଶେଷରେ ହେ ଯୁବକ, ହେ ଛାତ୍ର, ହେ ମହିଳା, ହେ ଆଦିବାସୀ, ହେ ହରିଜନ, ମାଇନର କମ୍ୟୁନିଟି, ଆମ ରାଜ୍ୟର ବିକାଶ କରିବା, ଖେଳରେ ନାଁ କରିବା, ନାଚରେ ନାଁ କରିବା, ଦେଶ ଉନ୍ନତିରେ ନାଁ କରିବା ଏବଂ ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ନବୀନ ପଟ୍ଟନାୟକ, ମୋଦି ଉପରେ ଚାପ ପକାଇବା। ଏପର୍ଯ୍ୟନ୍ତ ଜନସାଧାରଣ ନ ମାତିଛନ୍ତି, ଏ ବୋର୍ଡ ଚେଞ୍ଜ ହେଇପାରିବନି।
ରାଜ୍ୟ ସରକାରଙ୍କ
ଇଏ ଗୋଟେ ସୁବିଧା ଇଂରେଜୀରେ ସର୍ଟ ଦସ୍ତଖତ କରିବା ପାଇଁ, ଇଏ ଗୋଟେ ସୁବିଧା ଇଂରେଜୀରେ ସବୁଠି ବୋର୍ଡ ମାରିବା ପାଇଁ, ଇଏ ଗୋଟେ ସୁବିଧା ଇଂରେଜୀକି ତଡ଼ିଲେ ମଧ୍ୟ ଆମେ ତାଙ୍କୁ ଆଦରିବା। ଇଏ ହେଉଛି କର୍ମଚାରୀ, IAS, IPS, engineer, ଡାକ୍ତର, ଶିକ୍ଷାବିତ୍ ମାନଙ୍କର। ଯଦି ସେମାନେ ଚାହିଁବେ, ଏ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ ଚାହିଁବେ, ପ୍ରତ୍ୟେକ ଜାଗାରେ ବୋର୍ଡକୁ ଉଠେଇ ଦିଆଯିବ। ଇଂରେଜୀ ବୋର୍ଡ ରହିବନି, ହିନ୍ଦୀ ବୋର୍ଡ ରହିବନି। ଯଦି ଓଡ଼ିଆ ବୋର୍ଡ ନାହିଁ, ବିଲକୁଲ ସରକାର ବା ସର୍ଟ ସାଇନ୍। ସେ କ'ଣ ଜାଣିଛନ୍ତି ଓଡ଼ିଆ କହିବେ? ତାଙ୍କ ଭାଗ୍ୟ ଭଲ। ଆମ ଓଡ଼ିଆ, ଆମ ଓଡ଼ିଆ ଜାତି ଆମର ଅପାରଗ ଜାତି। ଆମେ ସମସ୍ତେ ଦି ଚାରିଟା ଅଫିସର ଉପରେ ନିର୍ଭର କରିବା। ନବୀନ ବାବୁ ଘର ଭିତରେ ରହିବେ, ହାଲୋ ହାଲୋ ହାଲୋ। ଏ ମେୟର କ'ଣ ଭୁବନେଶ୍ୱର ସହର ମେୟର? ଇଏ ହେଉଛି ଝୁପୁଡ଼ି ମେୟର। ଶୁଣିଥା ତମମାନେ, 43 ଭାଗ ପୋଲିଂ ହେଇଛି ଭୁବନେଶ୍ୱରରେ, ସବୁ ଝୁପୁଡ଼ି, ଗାଁ ଗହଳି ଭୋଟ। ଭୁବନେଶ୍ୱର IAS, OAS, engineer, ଶିକ୍ଷାବିତ୍, ତମେ ସାମ୍ବାଦିକ କେହି ଯାଆନ୍ତିନି, ଖରାରେ କଷ୍ଟ ହବ ଭୋଟ ଦେବା ପାଇଁ। ଏମାନେ କ'ଣ କହିବେ?